ସାଧୁମାନେ ଗୋଟେ ପବିତ୍ର, ସେମାନେ ମଳୟ ପବନ, ତାଙ୍କୁ ତାଙ୍କ ସଂସ୍ପର୍ଶରେ ଯିଏ ଆଇବ ସେ ପବିତ୍ର ହେଇଯିବ। ତେଣୁ ସାଧୁ ସଙ୍ଗ ହେଲେ ଆମେ ନିଜକୁ ପୁଣ୍ୟ ଭାବୁଛୁ।
ପ୍ରତ୍ୟେକ ଦିନ ଗୋଚାରଣ ହେଉଛି ଆଉ ଏଥିରେ ଆମର ସମାଜର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଅନୁରୋଧ କରୁଛୁ ଏ ସରକାରଙ୍କୁ କି ଏ ଗୋଚାରଣ ବନ୍ଦ କରିବା ପାଇଁ କେବଳ ଗୋଟେ ଉପାୟ, ଯେଉଁଟାକି ସେମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ ସରକାର।
ଲୋକ ବୁଝିବେ ଆଉ ଗୋଚାଳନା ନିଶ୍ଚୟ ଭାବେ ବନ୍ଦ ହେବ। ମୁଁ ବି ପ୍ରଶାସନକୁ ଅନୁରୋଧ କରୁଛି, ପୋଲିସକୁ ଅନୁରୋଧ କରୁଛି, ଗୋଚାଳନା ଯେଉଁଠି ହେଉଛି ନିଶ୍ଚୟ ଆପଣ ତାକୁ ପ୍ରୋଟେକ୍ଟ ଦିଅନ୍ତୁ। ଆଉ ଗୋମାତା ରହିଲେ ନିଶ୍ଚୟ ଭାବେ ଦୁନିଆ ଆମର ଏ ସଂସାର।
ଗୋଷ୍ଠାଷ୍ଟମୀ କାର୍ଯ୍ୟକ୍ରମରେ ଗୋଚାଲାଣକୁ ନିନ୍ଦିଲେ ସାଧୁସନ୍ଥ। ଗଞ୍ଜାମ ଜିଲ୍ଲାର ଗୋଚାଲାଣର ହବ ପାଲଟିଛି ଏହି ଦିଗପହଣ୍ଡି। ଏଠାରୁ ବ୍ୟାପକ ଭାବେ ରାଜ୍ୟ ତଥା ରାଜ୍ୟ ବାହାରକୁ ଗୋଚାଲାଣ ହେଉଛି। ଦିଗପହଣ୍ଡି ବ୍ଲକ କୈଠଖଣ୍ଡି ପଞ୍ଚାୟତ ଘନସିଂହ ଗ୍ରାମ ନିକଟରେ ଥିବା ସ୍ୱାମୀ ଚିଦାନନ୍ଦ ବଦ୍ରିକା ଆଶ୍ରମ ପକ୍ଷରୁ ଦୀର୍ଘ ଏକ ସପ୍ତାହ ବ୍ୟାପୀ ଗୋପୂଜନ ଓ ଭାଗବତ କଥାମୃତ ପ୍ରବଚନ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମ ଗୋଷ୍ଠାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଏବଂ 15 ତାରିଖ ଶୁକ୍ରବାର ଦିନ ଏହାର ପୂର୍ଣ୍ଣାହୁତି କରାଯିବ। ଏହି ଦିଗପହଣ୍ଡି ଅଞ୍ଚଳରେ ବ୍ୟାପକ ଭାବେ ଗୋଚାଲାଣ ହେଉଥିବା ଘଟଣାକୁ ସମସ୍ତ ସାଧୁ ସନ୍ଥ, ସ୍ୱାମୀ ମହାରାଜ ଓ ଅତିଥିମାନେ ଦୃଢ଼ ନିନ୍ଦା କରିଛନ୍ତି। ଏଠାରେ ଏକ ନୂତନ ଗୁରୁ ମନ୍ଦିରର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ସାନିଷ୍ଠାନନ୍ଦ ସରସ୍ୱତୀ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେରଳ ରାଜ୍ୟର ରିସର୍ଚ୍ଚ ଡାଇରେକ୍ଟର ଶିବକୁମାର ଯୋଗଦାନ କରି ଗୋରକ୍ଷା କରିବା ପ୍ରତ୍ୟେକ ହିନ୍ଦୁଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି। ସନ୍ଧ୍ୟାରେ ପ୍ରବଚନ ଶୁଣିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ପଣ୍ଡିତ ଗୋପାଳଚନ୍ଦ୍ର ତ୍ରିପାଠୀ, ପ୍ରବଚକ ପଣ୍ଡିତ ଜଗନ୍ନାଥ ପଣ୍ଡା, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲା ପରିଷଦ ବିପିନ ଚନ୍ଦ୍ର ପ୍ରଧାନ, ହରିବନ୍ଧୁ ରେଡ୍ଡି, ସରପଞ୍ଚ ମନୋରଞ୍ଜନ ଗୌଡ଼, ଦେବହରି ଗୌଡ଼ ପ୍ରମୁଖ ଯୋଗଦାନ କରିଥିଲେ।
ମୁଁ ସ୍ୱାମୀ ସନିଷ୍ଠାନନ୍ଦ ସରସ୍ୱତୀ, ସ୍ୱାମୀ ଚିଦାନନ୍ଦ ବଦ୍ରିକାଶ୍ରମ ଚାରିଟେବଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି ଗୋଷ୍ଠାଷ୍ଟମୀ ଉପଲକ୍ଷେ ଆମେ 7 ଦିନ ଧରି ଭାଗବତ କଥା ଏବଂ ଗୋ ପୂଜନ, 4 ଦିନ ଧରି ଯଜ୍ଞ ଏବଂ ଅନ୍ନପ୍ରସାଦର ସେବନର ଆୟୋଜନ କରୁଛୁ। ଆଜିର ମାନେ ମୁଖ୍ୟ ଅତିଥି ରୂପରେ ଆମର ମାନନୀୟ ବିଧାୟକ ଦିଗପହଣ୍ଡି ସେ ଆସିଥିଲେ। ବର୍ତ୍ତମାନ ଆମର ଗୋଟେ ସଂକଳ୍ପ ଏବଂ ଏ ସରକାରକୁ ମଧ୍ୟ ଗୋଟେ ଅନୁରୋଧ ଯେ ଆମର ଅଞ୍ଚଳରୁ ପୁରା ଦେଶୀ ଗୋବଂଶ ଲୁପ୍ତ ପ୍ରାୟ ହୋଇଗଲେଣି। ପ୍ରତ୍ୟେକ ଦିନ ଗୋଚାରଣ ହେଉଛି ଆଉ ଏଥିରେ ଆମର ସମାଜର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଅନୁରୋଧ କରୁଛୁ ଏ ସରକାରଙ୍କୁ କି ଏ ଗୋଚାରଣ ବନ୍ଦ କରିବା ପାଇଁ କେବଳ ଗୋଟେ ଉପାୟ, ଯେଉଁଟାକି ସେମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ ସରକାର କରନ୍ତୁ ଏବଂ ଯେଉଁ ଗରିବ ଲୋକମାନେ ଦୁଗ୍ଧ ଦେଲା ପରେ ପୁଣି ଗୋ ସେବା କରିପାରୁନାହାନ୍ତି, ତାଙ୍କ ନିଜ ଚଳିବା କଷ୍ଟ ହେଉଛି, ସେମାନଙ୍କ ପାଇଁ କିଛି ଉପକାର ହେବ। ଗୋଟେ ଗୋବଂଶକୁ ରକ୍ଷା କରିବାକୁ ହେଲେ ଗୋଟେ ମଣିଷକୁ ମିନିମମ୍ ଗୋଟେ ତା'ର ମାସକୁ 3-4 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏ କିଛି ଅଂଶ ଯଦି ମାନେ ସରକାର ସହଯୋଗ କରିଥାନ୍ତା, ତେ ଏ ଗୋ ମାନେ ଗୋବଂଶର ଯେଉଁ ପତନ ଆସୁଛି, ଯେଉଁ ଗୋବଂଶଟାକୁ ଲୁପ୍ତ ପ୍ରାୟ ହେଉଛି, ସେଇଟା ବଞ୍ଚି ଯାଇଥାନ୍ତା।
ମାନ୍ୟବର ବିଧାୟକ କହିଲେ ଏକଥା ଗୋଚାଲାଣ?
ମୁଁ ତାଙ୍କୁ ଦୃଷ୍ଟିଗୋଚର କରେଇଲି ଆଉ ମୁଁ ତାଙ୍କୁ ଅନୁରୋଧ ବି କଲି, ଆସେମ୍ବଲିରେ ଯାଇକି ଆପଣ ଟିକେ ଗୋମାତାଙ୍କ ପାଇଁ ଟିକେ ଆପଣ ଇଏ କରନ୍ତୁ। ସେ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ବିଜେପିର ତ ପ୍ରତିଶ୍ରୁତି ହିଁ ମାନେ ଆମର ଗୋବଂଶକୁ, ଧର୍ମକୁ ରକ୍ଷା କରିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଶୀଘ୍ରାତି ଶୀଘ୍ର ସେ କିଛି କରନ୍ତୁ।
ଏ ବାର୍ତ୍ତା ଦ୍ୱାରା କ'ଣ ଗୋଚାଲାଣଟା ବନ୍ଦ ରହିବ ବୋଲି ଭାବୁଛନ୍ତି କି? ଏସବୁ କାର୍ଯ୍ୟକ୍ରମ ହେଉଛି?
ନାଇଁ, କାର୍ଯ୍ୟକ୍ରମ ଆମେ ଲୋକମାନଙ୍କୁ ଏନକରେଜ୍ କରୁଛୁ କି ମାନେ ଆସ, ଟିକେ ସହଯୋଗ କର, ତୁମମାନେ ନିଜେ ନିଜେ ଗୋଟେ ଗୋବଂଶକୁ ରକ୍ଷା କର। କାହିଁକି ଯଦି ଗୋବଂଶ ଲୁପ୍ତ ହେଲା, ନିଶ୍ଚିତ ରୂପରେ ଭଗବାନ କୃଷ୍ଣଙ୍କର ଗୋଟେ ହିଁ ମାନେ କେବଳ ମାନେ ପ୍ରାଣର ଆଧାର ଥିଲା, ସେ ହେଉଛନ୍ତି ଗୋବଂଶ। ଆଉ ଗୋବଂଶ ଯଦି ଲୁପ୍ତ ପ୍ରାୟ ହେବ, ଦେଶୀ ଗୋବଂଶଟା ଯଦି ଲୁପ୍ତ ହେଇଯିବ, ସମାଜ ବହୁତ ପତନ ଆଡ଼କୁ ପଳେଇଯିବ। ଆମେ ବର୍ତ୍ତମାନ ଦେଖୁଛେ ମଧ୍ୟ ନାନା ପ୍ରକାର ରୋଗ, ଛୋଟ ଛୋଟ ଛୁଆମାନଙ୍କ କ୍ୟାନ୍ସର ହେଉଛି, ଛୋଟ ଛୋଟ ଛୁଆମାନଙ୍କୁ ଡାଇବେଟିସ୍, ନାନା ପ୍ରକାର ଡିଜିଜ୍ର ମୂଳ କାରଣ ହେଉଛି ଏ ଯେଉଁ ଆମର ଘରେ ଗୋବଂଶ ଥିଲା, ଯେଉଁ ପଞ୍ଚଗବ୍ୟରେ ଆମେ ସବୁବେଳେ ମାନେ ତାଙ୍କ ସହିତ ରହୁଥିଲେ, ସେ ସମ୍ପର୍କଟା କଟିଗଲା। ଏଥିପାଇଁ ଆଜି ଦୁର୍ଦ୍ଦଶା ଆମ ପାଇଁ ଆସିଛି। କିନ୍ତୁ ଆମେ ନିଶ୍ଚିତ ରୂପରେ ସଫଳ ହେବା ଯଦି ସମାଜରେ ସମସ୍ତେ ଏକତ୍ରିତ ହେଇ ଏ ଧର୍ମକୁ ରକ୍ଷା କରିବା ପାଇଁ ଏବଂ ଗୋବଂଶକୁ ରକ୍ଷା କରିବା ପାଇଁ ଯଦି ଆମେ ତତ୍ପର ହେବା, ନିଶ୍ଚିତ ରୂପରେ ଆମେ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରୁଛନ୍ତି। ଆମର ସ୍ଥାନୀୟ ସରପଞ୍ଚ ମନୁ ଭାଇ, ଆମର ଇଏ ଆମର ବିପିନ ଚନ୍ଦ୍ର ସାର୍, ଆଉ ସମସ୍ତେ ବହୁତ ସାରା ଆମର ବିଧାୟକ ଯିଏ, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ଆମେ ଚାହୁଁଛୁ ଏ ସପୋର୍ଟଠୁ ଆହୁରି ଅଧିକ ସପୋର୍ଟ ହେବ ଯଦି ସେମାନେ ସେ ଲେଭେଲରେ ସରକାରଙ୍କୁ ପହଞ୍ଚାଇବେ ଏବଂ ଆମର ଗୋବଂଶ ପାଇଁ କିଛି କରିବେ। ମୁଁ କହୁନି ଯେ କେବଳ ଗୋଶାଲା ମାନଙ୍କର ଗୋବଂଶ ପାଇଁ, ଯେଉଁମାନେ ଗାଁ ଗାଁରେ ମଧ୍ୟ ରଖିଛନ୍ତି ଗୋବଂଶ, ତାଙ୍କୁ ଟିକେ ପ୍ରୋଟେକ୍ଟ କରିବା ପାଇଁ କିଛି ସରକାର ସହଯୋଗ କରନ୍ତୁ। ମୁଁ ତାଙ୍କୁ ବିନୀତ ଅନୁରୋଧ କରୁଛି ସରକାରଙ୍କୁ କି ଏଇଟା ଯଥାଶୀଘ୍ର, ଯେତେ ଶୀଘ୍ର ହେବ, ଗୋବଂଶ ପାଇଁ ଆଗେ ଯଦି ପ୍ରୟତ୍ନଶୀଳ ହେବେ, ସମାଜ ନିଶ୍ଚିତ ରୂପରେ ଆମର ଉନ୍ନତି ହେବ, ଆମର ଶ୍ରମ ସାର୍ଥକ ହେବ।
ଦେଖନ୍ତୁ, ଆମେ ସରପଞ୍ଚ ହେଲା ପରେ ସବୁ ଜିନିଷ ଯେଉଁଟା ଲୋକମାନଙ୍କୁ ସହିବ, ସବୁ ଜିନିଷରେ ଆମେ ସହଯୋଗ କରିବାକୁ ପଡ଼ିବ। ଯେ ବାବା ବଦ୍ରିନାଥରେ ବହୁତ ବର୍ଷ ତପସ୍ୟା କଲା ପରେ ଆମର ପଞ୍ଚାୟତରେ ଆସି ଗୋଟେ ଆଶ୍ରମ କରିଛନ୍ତି। ସେ ମୋତେ ପ୍ରଥମେ ଯୋଗାଯୋଗ କରିଥିଲେ। ବହୁତ ଖୁସିର କଥା, ଏଇଠି ଗୋଟେ ଗୋଶାଳା ହେବା। ଆମେ ଦେଖୁଥିବେ ଦିଗପହଣ୍ଡି ପ୍ରଶାସନ 4-5ଟା ଜାଗାରେ ସରକାର ଦ୍ୱାରା ଗୋଶାଳା ହେଇଛି। ହେଲା ପରେ ମଧ୍ୟ ସେଠି ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ସକ୍ସେସ୍ ହେଇନି। କିନ୍ତୁ ଏଠି ବିନା ପଇସାରେ, କିଛି ସରକାରୀ ପଇସା ବି ଲାଗିନି, ଏଠି ଗୋଶାଳା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଏବଂ ସରକାରକୁ ଅନୁରୋଧ କରୁଛି, ଯଦି ଏଠି ଦୃଷ୍ଟି ଦେବେ ତାହେଲେ ନିଶ୍ଚୟ ଭାବେ ଏଠି ଗୋଟେ ଆମର ଓଡ଼ିଶାର ଗୋଟେ ଭଲ ଗୋଶାଳା ହେଇପାରିବ। ସ୍ୱାମୀଜୀଙ୍କର ଯାହା ଇଏ ଅଛି, ଏଠି 10,000 ମାନେ ଗୋମାତା ରଖିବାର ତାଙ୍କର ଯେଉଁ ଏମ୍ବିସନ୍ ଅଛି, ସେଇଟା ନିଶ୍ଚୟ ଭାବେ ପୂରଣ ହେଇପାରିବ। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଏ ଆଶ୍ରମକୁ ସହଯୋଗ କରିବେ ତାହେଲେ ନିଶ୍ଚୟ ଆମର ଏଇ ଯେଉଁ ଗୋମାତାଙ୍କ ସୁରକ୍ଷା ସାଙ୍ଗରେ ଯେଉଁ ପୁରୁଣା କଲଚର୍ ସବୁ ଯେଉଁ ବୁଡ଼ିବାକୁ ଗଲେଣି, ନିଶ୍ଚୟ ଭାବେ ଲୋକମାନେ ଦେଖନ୍ତୁ,
ଗୋଚାଲାଣ ଉପରେ ପୋଲିସ ଆଉ
ପ୍ରଶାସନର କ'ଣ ପଦକ୍ଷେପ?
ନିଶ୍ଚୟ ଭାବେ ଏଇଟା ଗୋଟେ ମେସେଜ, ମାନେ ମଡ଼େଲ ହେବ ଗଣସିଂହୀ ଯେଉଁ ଗୋଶାଳା। ଗୋଶାଳା କରିବା ଦ୍ୱାରା ଅନ୍ୟ ଲୋକମାନେ ଏହାକୁ ସଚେତନ ହେବେ। ଯେଉଁ ଗୋଚାଳନା ହେଇକି ବାହାର ରାଜ୍ୟକୁ ଦେଶ ପଠାନ୍ତି, ସେଇଟାକୁ ନିଶ୍ଚୟ ଭାବେ ଲୋପ ପାଇବ। ଲୋକମାନେ ସଚେତନ ହେବେ, ଗୋରୁ ଗାଈ ରଖିବା ଦ୍ୱାରା କ'ଣ କ'ଣ ଗୋଟେ ଉପକୃତ ହେଉଛି, ଗାଈ ଗୋବରରୁ କ'ଣ ହୁଏ, ଗାଈ କ୍ଷୀରରୁ କ'ଣ ହୁଏ, ଦେଶୀ ଗାଈର କ'ଣ କ'ଣ ହୁଏ, ସବୁ ଜିନିଷ ଲୋକମାନେ ନିଶ୍ଚୟ ଭାବେ ଆଉ ଅଳ୍ପ ଦିନରେ ଲୋକ ବୁଝିବେ ଆଉ ଗୋଚାଳନା ନିଶ୍ଚୟ ଭାବେ ବନ୍ଦ ହେବ। ମୁଁ ବି ପ୍ରଶାସନକୁ ଅନୁରୋଧ କରୁଛି, ପୋଲିସକୁ ଅନୁରୋଧ କରୁଛି, ଗୋଚାଳନା ଯେଉଁଠି ହେଉଛି ନିଶ୍ଚୟ ଆପଣ ତାକୁ ପ୍ରୋଟେକ୍ଟ ଦିଅନ୍ତୁ। ଆଉ ଗୋମାତା ରହିଲେ ନିଶ୍ଚୟ ଭାବେ ଦୁନିଆ ଆମର ଏ ସଂସାର।
ଗତ ବର୍ଷ ବି ଘନସିଂ ଆମର ଆଶ୍ରମରେ ଭାଗବତ ସପ୍ତାହ ହେଇଥିଲା। ପ୍ରତିବର୍ଷ ହେବ ବୋଲିକିରି ଆମର ଆଶା ଥିଲା। ଏ ବର୍ଷ ବି ସେ ପାରମ୍ପରିକ ରୀତିରେ ଭାଗବତ ସପ୍ତାହ ଆରମ୍ଭ ହେଇଛି। 9 ତାରିଖରୁ ଆରମ୍ଭ ହେଇଛି, ଆଜି ତ 12 ତାରିଖ ହେଲାଣି, ଆଉ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଭାଗବତ। ଆଉ ଭକ୍ତମାନେ ସବୁ ଆସୁଛନ୍ତି। କାଲିଠୁ ସକାଳୁ ବି ଆରମ୍ଭ ହେବ, କାଲି ଦିନ ବେଳା, ରାତି ବେଳା ଯଜ୍ଞ ବି ଆରମ୍ଭ ହେବ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଏଇଠି ହେବ ଏ ଆଶ୍ରମରେ।
ଏ ଜାଗା ସହିତ ବିପିନ କ'ଣ ସମ୍ପର୍କ ରହି ସବୁବେଳେ ଆସୁଛନ୍ତି, ଶୁଣୁଛନ୍ତି, ମାନେ ବହୁତ ଘଣ୍ଟା ଘଣ୍ଟା ଧରି ସେ ପ୍ରବଚନ?
ନାଇଁ ନାଇଁ, ଆପଣମାନେ ଜାଣିନାହାନ୍ତି, ସାଧୁମାନେ ଗୋଟେ ପବିତ୍ର, ସେମାନେ ମଳୟ ପବନ। ତାଙ୍କୁ ତାଙ୍କ ସଂସ୍ପର୍ଶରେ ଯିଏ ଆଇବ ସେ ପବିତ୍ର ହେଇଯିବ। ତେଣୁ ସାଧୁ ସଙ୍ଗ ହେଲେ ଆମେ ନିଜକୁ ପୁଣ୍ୟ ଭାବୁଛୁ। ସାଧୁ ସଙ୍ଗ ଏତେ କମ୍ କଥା ନାହିଁ। ସେମାନେ ଭଗବାନ ସାକ୍ଷାତ କରିଛନ୍ତି, ଭଗବାନ ସାକ୍ଷାତ କରିଛନ୍ତି, ତାଙ୍କୁ ଆମେ ଦର୍ଶନ କରିବାଟା ପୁଣ୍ୟ କଥା ଭାଇ। ଆମ ଭାଗ୍ୟ ଅଛି ଯେ ସାଧୁଙ୍କୁ ଆମେ ଦର୍ଶନ କରୁଛୁ।
ଯେଉଁ ସ୍ଥାନୀୟ ସରପଞ୍ଚ ହେଉ କି ଅନ୍ୟମାନେ ଯେଉଁ ସହଯୋଗ କରୁଛନ୍ତି, ତାକୁ କ'ଣ ଧନ୍ୟବାଦ ଦେବେ ଏଭଳି ପବିତ୍ର ବା ପବିତ୍ର କାର୍ଯ୍ୟକ୍ରମ?
ନିଶ୍ଚୟ। ଶୁଣନ୍ତୁ, ଯେଉଁମାନଙ୍କର ଚୈତନ୍ୟ ଉଦୟ ହେଇଯାଇଛି, ଯେଉଁମାନେ ଭାଗବତ ପ୍ରେମୀ, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଏ ସନ୍ଥଙ୍କୁ, ଏ ଶନିଷ୍ଠା ମହାରାଜକୁ ଦର୍ଶନ କରିବାକୁ ଆସିବେ, ଏ ପରିବେଶରେ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିବେ।
Namaskar, my name is Shiva Kumar. I am coming from Kerala. Amrita Institute of Medical Sciences का रिसर्च डायरेक्टर हूँ। अभी I am associated with Swamiji for last 10 years, right from Badrinath period.
So Swamiji has been doing a great job in protecting our culture by doing service for Goraksha. So and also spreading spiritual knowledge for people of Odisha and for the rest of the country. So it's very important to preserve our culture because many of the problems are happening because people are going away from our culture. So it is very important that we do all the right things to bring back people to our ancient glory and thereby serve the society. So thank you, Swamiji.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।